ମଝି ସମୁଦ୍ରରେ ପଣ୍ୟବାହୀ ଜାହାଜ ନିଖୋଜ। ପାରାଦୀପରୁ ଚାଇନା ଯାଉଥିବା ଜାହାଜ ମଝି ସମୁଦ୍ରରେ ନିଖୋଜ ହୋଇଯାଇଛି। ଏ ଜାହାଜର ନାମ ଓସେନ୍ ୱିନର ଓ ଏହାର ପାନାମା ପତାକାଧାରୀ ଜାହାଜ ଅଟେ। ଏହା ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚାଇନା ଯାଉଥିଲା। 20 ତାରିଖରେ ପାରାଦୀପ ବନ୍ଦର ଛାଡ଼ିଥିଲା ଜାହାଜ। 21 ତାରିଖରୁ ଜାହାଜ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ସୂଚନା ରହିଛି। ଏ ଜାହାଜରେ ଚାଇନାର 20 ଜଣ, ମିଆଁମାରର 3 ଜଣ ଓ ବାଂଲାଦେଶର ଜଣେ ସମୁଦାୟ 24 ଜଣ କ୍ରିଉ ସଦସ୍ୟ ଥିଲେ। ଜାହାଜଟି ଦୂର ସମୁଦ୍ର ମଧ୍ୟରେ ଦୁର୍ଘଟଣାର ଶିକାର ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ମୋଟ 1,40,220 ମେଟ୍ରିକ୍ ଟନ୍ ଲୁହାପଥର ଲୋଡିଂ କରି ଜାହାଜଟି ଯାଉଥିଲା। ଏବେ ଭାରତୀୟ କୋଷ୍ଟଗାର୍ଡ, ଆଣ୍ଡାମାନ କୋଷ୍ଟଗାର୍ଡ ଓ ନୌସେନା କର୍ମଚାରୀ ସର୍ଚ୍ଚ ଅପରେସନରେ ଲାଗି ପଡ଼ିଥିବା ସୂଚନା ମିଳିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ପାରାଦୀପ ପ୍ରତିନିଧି ସୁଦର୍ଶନ ବିଶ୍ୱାଳ ଅଛନ୍ତି। ସୁଦର୍ଶନ, କ'ଣ ନୂଆ ଅପଡେଟ୍ ଆସିଛି?
ଦେଖନ୍ତୁ, ଯାହା ଏବେ ସୁଦ୍ଧା ଯାହା ଅପଡେଟ୍ ରହିଲା ଯେ ଆମର ପାରାଦୀପର ଯୋଉ କୋଷ୍ଟଗାର୍ଡର ଯୋଉ ଗୋଟେ ଯୋଉ ସିପ୍ ରହିଲା, ଯାହା ଘଟଣାସ୍ଥଳରୁ ଯୋଉ ଆଣ୍ଡାମାନ ନିକୋବର ଯୋଉ ଦ୍ୱୀପପୁଞ୍ଜ ପାଖାପାଖି ଯୋଉ ଭାରତୀୟ ଜଳସୀମାର 240 ନଟିକାଲ ମାଇଲ ଯୋଉ ଦୂରରେ ଯୋଉ ଜାହାଜଟି ନିଖୋଜ ହେଇଯାଇଛି, ସେ ଜାଗାକୁ ପାରାଦୀପର କୋଷ୍ଟଗାର୍ଡର ଏକ ଜାହାଜ ଯାହା ଘଟଣାସ୍ଥଳକୁ ଯାହା ଯାଇଥିବା ସୂଚନା ମିଳିଛି। ତା ସହିତ ଜାହାଜଟି ଯୋଉ 20 ତାରିଖର ଯୋଉ ସନ୍ଧ୍ୟା ସମୟ, ଯୋଉ ରାତି 8ଟା ପାଖାପାଖି ସମୟରେ ଯୋଉ ପାରାଦୀପ ବନ୍ଦର ଛାଡ଼ିଥିଲା, ଗୋଟେ ଦିନର ଯାତ୍ରା ଯେ 21 ତାରିଖ ଯାହା ଗତକାଲିର ଯୋଉ ରାତି ସମୟ ହୋଇ ଜାହାଜର ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା। ଆଉ ଜାହାଜର ଯାହା ଜଣା ପଡୁଛି, ଯାହା ବି ସୂଚନା ଅଛି, ଆମେ ଯୋଉ ସିପିଂ ଯେ ଜାହାଜର ଯୋଉ ସିପିଂ ଏଜେଣ୍ଟ ଥିଲେ, ଯୋଉ ବୋଥ୍ରା ସିପିଂ ଯୋଉ ଏଜେଣ୍ଟ ଥିଲେ, ଯେ ଆମେ ସେଠୁ ବି ଜାଣିବାକୁ ଚାହିଁଥିଲୁ ଯେ ଜାହାଜଟିର ଯେ ମାଲିକ ଅଛନ୍ତି, ଜାହାଜ ସହିତ ଯେତେବେଳେ କାଲି ରାତିରେ ଯେତେବେଳେ ଯୋଗାଯୋଗର ବିଚ୍ଛିନ୍ନ ହେଇଥିଲା, ଜାହାଜର ମାଲିକଙ୍କ ସହିତ ଯୋଉ କମ୍ପାନୀ ରହିଛି, କମ୍ପାନୀ ସହିତ ଯୋଉ ଜାହାଜର ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, ତାପରେ ବି ଘଟଣା ଏବେ ଜାହାଜ ମାଲିକ ଯେ ଯୋଉ ଭାରତୀୟ ଭାରତକୁ ଯେ ଅବଗତ କରିଥିଲେ ଯେ ଜାହାଜ ସହିତ ବିଚ୍ଛିନ୍ନ ହେଇଥିଲା, ଜାହାଜ ଭାରତର ଜଳସୀମା ଭିତରେ ହିଁ ଯୋଉ 240 ନଟିକାଲ ମାଇଲ ଭିତରେ ହିଁ ଥିଲା। ତାପରେ ଭାରତୀୟ ସରକାର କୋଷ୍ଟଗାର୍ଡ ହଉ, ନେଭି ହଉ ଓ ଆଙ୍କୁ ଖବର ଦେଲା ପରେ ଆର ଲୋକେସନ କୋଉ ଜାଗାରେ ହିଁ ଅଛନ୍ତି ଯାହା ଜଣା ପଡିଥିଲା, 240 କିଲୋମିଟର, 240 ନଟିକାଲ ମାଇଲ ପରେ ହିଁ ଯୋଉ ଜାହାଜ ନିଖୋଜ ହେଇଥିଲା, ସେ ଜାଗାକୁ ଯାଇ ଘଟଣାସ୍ଥଳରେ ଗତକାଲି ଠାରୁ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସେ ଜାଗାରେ ହିଁ ତଲାସି ଆରମ୍ଭ କରିଛନ୍ତି। ଓ ଜାହାଜ କୋଉ ଭଳି ଭାବେ ପରିସ୍ଥିତିରେ ବୁଡିଲା ସେ ତ ପର କଥା ଯିବ, କିନ୍ତୁ ଜାହାଜ କୋଉ ଜାଗାରେ ହିଁ ବୁଡିଛି ଓ ତାହାର ବୁଡି ଯାଇଛି କି ଘଟଣାସ୍ଥଳରେ ଅନ୍ୟ କିଛି ହେଇଛି କି ନିଖୋଜ ହେଇଛି, ଯୋଗାଯୋଗ ବିଚ୍ଛିନ୍ନ ହେଇଛି ଓ କୋଉ ଭଳିଆ ପରିସ୍ଥିତି ଅଛି, ସେ ଜାଗାରେ ଗୋଟେ ସର୍ଚ୍ଚ ଅପରେସନ ଯାହା ଯେ ଆମର ରହିଲା ଇଣ୍ଡିଆନ ନେଭି ହଉ, କୋଷ୍ଟଗାର୍ଡ ହଉ ଓ ଯୋଉ ଆଣ୍ଡାମାନର ନେଭି ହଉ, କୋଷ୍ଟଗାର୍ଡ ଘଟଣାସ୍ଥଳରେ ତନ୍ନତନ୍ନ କରି ଯୋଉ ଘେରାବନ୍ଦୀ କରି ଖୋଜାଖୋଜି ଜାରି ରଖିଛନ୍ତି ଓ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। ଓ ଜାହାଜର ପରିସ୍ଥିତି କୋଉଠି ରହିଲା ଓ ଜାହାଜରେ ଯୋଉ କ୍ରୁ ମେମ୍ବର ରହିଲେ ଚାଇନିଜ 20 ଜଣ ଓ ବାଂଲାଦେଶର ଜଣେ ଓ ମିଆଁମାର ଯୋଉ 3 ଜଣ ନାଗରିକ ରହିଲେ, ସେ ନାଗରିକ ସୁରକ୍ଷିତ ଅଛନ୍ତି କି ନାହାନ୍ତି, ଆ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଓ ଜାହାଜର ଲୋକେସନ କି ଏପର୍ଯ୍ୟନ୍ତ ମଧ୍ୟ ଠାବ କରାଯାଇ ପାରିନାହିଁ। ଯାହା ବି ଲୋକେସନ ଅଛି, 240 ନଟିକାଲ ମାଇଲ ପରେ ହିଁ ଜାହାଜ ଯାହା ନିଖୋଜ ହେଇଛି, ସେତିକି ହିଁ ଲୋକେସନ ମିଳିଛି ଓ ଅନ୍ୟ କୌଣସି ଲୋକେସନ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଯେ ଜାହାଜଟି କୋଉ ଜାଗାରେ
ଆଗାମୀ ସମୟରେ ଜଣାପଡିବ ଯୋଉ ଜାହାଜ ନିଖୋଜ ହୋଇଛି ସେ ପ୍ରକୃତରେ ବୁଡ଼ିଛି ନା ଆଉ କ'ଣ ହୋଇଛି, ତା ଭିତରେ ଯେଉଁମାନେ କ୍ରୁ ମେମ୍ବର ଥିଲେ ସେମାନଙ୍କର ଅବସ୍ଥା କିଭଳି ଅଛି ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ଆପଣଙ୍କର ତମାମ ସୂଚନା ପାଇଁ।